ମହାପ୍ରଭୁ ଶ୍ରୀ କେଶବ ଙ୍କ ଜନ୍ମ ବାର୍ଷିକ ଉତ୍ସବ ଅବସରରେ ପଦ୍ମପୁରର ବଡ଼ସାହି ବ୍ରଜସୁନ୍ଦର ସାହୁଙ୍କ ଘର ଦାଣ୍ଡରେ ଭକ୍ତ ପ୍ରହ୍ଲାଦ ନାଟକ ପରିବେଷଣ। ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ବଡ଼ସାହି ବ୍ରଜସୁନ୍ଦର ସାହୁଙ୍କ ଘରେ ପୂଜା ପାଇ ଆସୁଥିବା ଶ୍ରୀ କେଶବ ଙ୍କ ଜନ୍ମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏହି ଅବସରରେ ଏଠାରେ ମାନସିକ ରଖି ସେ ଭକ୍ତ ପ୍ରହ୍ଲାଦ ନାଟକ ପରିବେଷଣ କରିଥିବା ଦେଖିବାକୁ ମିଳିଛି। ତେବେ ଏହି ନାଟକ ଦିନ 11ଟା ସମୟରେ ସମାପ୍ତ ହୋଇଥିଲା। ଏହି ନାଟକ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ଐତିହାସିକ ଗଞ୍ଜାମର ଶ୍ରୀ ନୃସିଂହନାଥ ସାଂସ୍କୃତିକ ସଂଘ ତରଫରୁ ଏହି ଗଞ୍ଜାମର ଐତିହାସିକ ନାଟକ ଭକ୍ତ ପ୍ରହ୍ଲାଦ ପରିବେଷଣ କରାଯାଇଥିଲା। ଯେତେବେଳେ ଭକ୍ତ ପ୍ରହ୍ଲାଦ ଶ୍ରୀହରିଙ୍କୁ ଖମ୍ବରୁ ଦର୍ଶନ କରିବା ପାଇଁ ଏଠାରେ ନିଜ ବାପା ହିରଣ୍ୟଙ୍କୁ କହିଥିଲେ, ଏହି ସମୟରେ ଗଦାରେ ପ୍ରହାର କରିଥିଲା ହିରଣ୍ୟକଶ୍ୟପ ଖମ୍ବକୁ। ଏହି ସମୟରେ ଶ୍ରୀ ନାରାୟଣ ହରି ଏଠାରୁ ଚତୁର୍ଭୁଜ ରୂପରେ ଗଦା ନୃସିଂହ ଅବତାରରେ ଦର୍ଶନ ଦେଇଥିଲେ। ଏହି ସମୟରେ ଏକ ପ୍ରକାର ଭାବବିହ୍ୱଳ ମଧ୍ୟ ପରିବେଶ ଦେଖିବାକୁ ମିଳିଥିଲା। ସମସ୍ତେ ନମସ୍କାର କରିଥିଲେ, ପୂଜା ଅର୍ଚ୍ଚନା କରିଥିଲେ ଏବଂ ପରେ ଏ ନାଟକ ପରିବେଷଣ ମାଧ୍ୟମରେ ହିରଣ୍ୟକଶ୍ୟପକୁ ମଧ୍ୟ ଏଠାରେ ବଧ କରିଥିଲେ। ତେବେ ଏହି ନାଟକ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଅନେକ ଭକ୍ତଙ୍କ ସମାଗମ ହୋଇଥିଲା। ତେବେ ବ୍ରଜସୁନ୍ଦର ସାହୁଙ୍କ ପରିବାର ପକ୍ଷରୁ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହିଥିଲେ ଏବଂ ଏହି ନାଟକ ଶ୍ରୀ ହରି ଏବଂ ଭକ୍ତ ପ୍ରହ୍ଲାଦ ଭକ୍ତ ଏବଂ ଭଗବାନଙ୍କର ମିଳନ, ଏହି ଅପୂର୍ବ ମିଳନ ଦେଖିବା ପାଇଁ ମଧ୍ୟ ଅନେକ ଭକ୍ତଙ୍କ ସମାଗମ ହୋଇଥିଲା।